ଜୁହାର, ଜୟ ମା ସମଲେଇ। ମୁଇଁ ରାୟତ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ ଆଜିର ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକେ। ଆଜିର ବ୍ଲଗ୍ରେ ଆମେ ଦେଖମା ଯେ ଆମର ବଲାଙ୍ଗୀରରୁ ହରିଶଙ୍କର ଆମେ ଟ୍ରାଭେଲିଂ କରମୁ ଆଉ ହରିଶଙ୍କର ଡିଟେଲ୍ସ ଆପଣମାନଙ୍କୁ ଦେଖାମି। ତ ବ୍ଲଗ୍ରେ ପୁରା ଦେଖୁନ୍, ଚ୍ୟାନେଲ୍କେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍। ଆମେ ପାଟନାଗଡ଼ ବାଟୁ ଗଲୁ, ତ ପାଟନାଗଡ଼ରେ ଆମେ ମା ପାଟଣେଶ୍ୱରୀର ଦର୍ଶନ କଲୁ ଆଉ ଦର୍ଶନ କଲା ପରେ ଫେର୍ ଆମେ ଆଗକେ ବଢ଼ିଥିଲୁ। ହଁ, ପାଖାପାଖି ଆମେ 65 କିଲୋମିଟର ଟ୍ରାଭେଲିଂ କଲା ପରେ ହରିଶଙ୍କର ପାଖାପାଖି ଆସି ବସିଲୁନ। ଆମେ ପାଟନାଗଡ଼ରେ ମା ପାଟଣେଶ୍ୱରୀର ଦର୍ଶନ କଲୁ ଆଉ ହରିଶଙ୍କର ଯାଉଛୁ। ଟିକେ ଅଥା ଲାଗଲା, ଟାୟାର୍ଡ଼ ଲାଗିଗଲା ବାଇକ୍ ଚଲେଇ ଚଲେଇ, ତ ଟିକେ ଅଟକିଛୁ। ଆସୁନ୍ ଦେଖୁନ୍ ଇଟା। ଆଉ ହରିଶଙ୍କର ପାଖାପାଖି ଆମର ଅଛି 19 କିଲୋମିଟର। ଇନ ଲେଖା ହେଇଛେ, ଦେଖିପାରୁଥିବେ, ଦିଶୁଛି, 19 କିଲୋମିଟର ଅଛେ। ତ ଆଉ 19 କିଲୋମିଟର ପରେ ଆମେ ଆପଣଙ୍କୁ ଦେଖାମୁ ହରିଶଙ୍କରର ଭ୍ୟୁ, ନ୍ୟାଚୁରାଲ ଭ୍ୟୁ, ଯେନ୍ଟାକି ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ତ ସେ ଭିଡ଼ିଓ ଦେଖବାର ଆଗରୁ ଆପଣମାନେ ଭିଡ଼ିଓକେ ଲାଇକ୍ କରିଦଉନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ଭିଡ଼ିଓ କେନ୍ତା ଲାଗଲା ଭିଡ଼ିଓ ଦେଖି ସାରିଲା ପରେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଫାଇନାଲି ଆମେ ହରିଶଙ୍କର ପହଞ୍ଚି ଗଲୁନ ଆଉ ହରିଶଙ୍କର ମେନ୍ ଗେଟ୍ ଦେଇକରି ଏଣ୍ଟ୍ରି କରୁଛୁ। ଦେଖୁନ୍ ତାର ଭ୍ୟୁଟା ଦେଖୁନ୍। ମୁଖ୍ୟ ମନ୍ଦିର ଯେନ୍ଟା, ସେ ମନ୍ଦିରକେ ଯିବାର ଆଗରୁ ଇ ସିଢ଼ିଟା ପଡ଼୍ସି ଆଉ ଇ ସିଢ଼ିକେ ଚଢ଼ଲା ପରେ ସେନୁ ଆମେ ମନ୍ଦିରର ଯେନ୍ ମୁଖ୍ୟ ଦ୍ୱାରଟା ଅଛେ ସେନ୍କେ ଆମେ ଯିମା। ଆଉ ଏଇଟା ହଉଛି ମନ୍ଦିରର ତାର ଏରିଆ, ମନ୍ଦିର ଏରିଆଟା। ଆଉ ଇନ ବହୁତଟେ ଖରା କରୁଥିଲା ଆମେ ଯେନ୍ ଦିନ ଯାଇଥିଲୁ, ତ ଟିକେ ଝାପ୍ସା ଆସୁଛି। ଇନ ନଡ଼ିଆ ବେଲପତ୍ର ସବୁ ମିଲ୍ସି, ତ ଆମେ ଘିନଲୁ ଆଉ ସବୁ ଯାଇକରି ଭଗବାନକେ ଦର୍ଶନ କରବାର୍ ଲାଗି ଗଲୁ। ମନ୍ଦିର ଭିତରକେ ଆମେ ଗଲା ପରେ ମୁଇଁ ଚେଷ୍ଟା କଲି ଯେ ଭିତରର ସିନ୍ ମାନେ ଉଠାବାର୍ ଲାଗି, କିନ୍ତୁ ମନ୍ଦିର ଯେହେତୁ ପୁରା ଅନ୍ଧାର ମାନେ ଦିଶୁଥାଏ, ସେ ଗମ୍ଭୀରା ଘର ଭଳିଆ ଦିଶୁଥାଏ, ତ ସେଥିର୍ଲାଗି କିଛି ଫଟୋ ହେନ୍ତା କ୍ଲିଅର୍ ନି ଆସି। ଫେର୍ ବି ଯାହା ଦିଶୁଛି। ବର୍ତ୍ତମାନ ଆମେ ମନ୍ଦିର ଭିତର ଦର୍ଶନ କରି ସାରିଲୁନ, ଭଗବାନକେ ଦର୍ଶନ କରିଦେଲୁ। ବର୍ତ୍ତମାନ ଆମେ ଘରୁ ଆକ୍ଚୁଆଲି ଗାଧି ପାଧିକିରି ଆସିଥିଲୁ, ଯାର ଫଳରେ ଭଗବାନକେ ଦର୍ଶନ କରିଦେଲୁ। ଏବେ ଆମେ ଝରଣା ସାଇଡ଼୍କେ ଯିମା, ଏନ୍ଜୟ କର୍ମା, ଝରଣାର ପାଣିରେ ଗାଧମା। ଆଉ ଇନ ବି ବହୁତ ଲୋକ ଅଛନ୍ ଯେନ୍ମାନେ ଦେଖାମି ଆପଣମାନଙ୍କୁ ସେ ସାଇଡ଼୍କେ ଗଲା। ଏଇଟା ଆମେ ମନ୍ଦିରରେ ଫାଷ୍ଟ ଆସିଲୁ, ଦର୍ଶନ କଲୁ ଆଉ ଯାଉଛୁଁ ଏବେ। ଚାଲୁନ୍ ଯିମା ଝରଣା ସାଇଡ଼୍କେ ଆଉ ସେନର୍ ବ୍ୟୁଟିକେ। ଆକ୍ଚୁଆଲରେ ଖରା ମାସେ ଇନକେ ଆସିବେ ଆଉ ଇନ ଥରେ ଗାଧବେ, ଯେନ୍ ମଜା ପ୍ରକୃତରେ ଯେ ଭିଡ଼ିଓରେ ଦେଖିଲେ ଆପଣ ମେହସୁସ୍ କରି ନି ପାରନ୍, କିନ୍ତୁ ଥରେ ଯାଉନ୍, ଗାଧୁନ୍, କେନ୍ତା ମଜା ଲାଗ୍ସି ଆପଣ ନିଶ୍ଚିତ ଭାବରେ ଜାଣିବେ। ହରିଶଙ୍କର ଝରଣାର ତରଲିଲା ପଥରର ଇ ତାର ଗୋଟେ ଏନ୍ଜୟ ମାନେ ଭାଷାରେ ବର୍ଣ୍ଣନା କରିନି ହୁଏ। ଇନ ଯିଏ ଗାଧୁଛେ ବି ସେ ହିଁ ଜାଣିପାରବା ଯେ କେତେ ଇନ ମଜା ଲାଗ୍ସି। ସମସ୍ତଙ୍କୁ ରେକମେଣ୍ଡ କରମି ହରିଶଙ୍କର ଯାଉନ୍ ଆଉ ଇନ ଥରେ ଗାଧୁନ୍ ଆଉ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାବେ।
ଆପଣମାନେ ଯେବେ ବି ଯେନ୍ସି ମନ୍ଦିର ବି ଯାଉଛନ୍, ଯଦି ସେନ ଭୋଗ ଦିଆ ହଉଛେ, ନିଶ୍ଚିତ ଭାବରେ ଭୋଗ ଖାଇକରି ଆସିବେ। ତ ଆମେ ହୋଟେଲ ପ୍ରିଫର୍ ନି କରିକରି ସେନର୍ ଭୋଗ ଖାଇଲୁ ଆଉ ଭୋଗ ଖାଇକରି ଆସିଲୁ। ଛୁଆମାନଙ୍କର ଘିନବାର୍ ଲାଗି ବହୁତଟେ ଖେଳଣା ମାନେ ବି ଅଛେ। ତାପରେ ବଡ଼ ଲୋକର୍ ଲାଗି ଏନ୍ତା ସିନ୍ଦୁର, ଶଙ୍ଖ, ଚନ୍ଦନ, ଏନ୍ତା ମାନେ ବହୁତ ଜିନିଷ୍ ମାନେ ସେନ ବସିଥିସି ସାଇଡ଼୍ରେ, ଆପଣମାନେ କିଣି ପାରବେ। ଦେଖୁନ୍, ବହୁତଟେ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ଥିସି।